ବେଆଇନ ଦାଦନ ଶ୍ରମିକ ଚାଲାଣ ବେଳେ ତିନି ଶିଶୁ ସମେତ ସାତ ଶ୍ରମିକ ଉଦ୍ଧାର। ବୋଲେରୋ ଗାଡ଼ି ଜବତ, ଜଣେ ମହିଳା ମଧ୍ୟସ୍ଥି ଗିରଫ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସ ଗତକାଲି ୬ ଜଣ ବେଆଇନ ଦାଦନ ଶ୍ରମିକ ଉଦ୍ଧାର କରିଥିବା ବେଳେ ରବିବାର ପୁଣି ତିନି ଶିଶୁ ସମେତ ସାତ ଜଣ ଦାଦନ ଶ୍ରମିକ ଉଦ୍ଧାର କରିଥିବା ଜଣାପଡ଼ିଛି। ବେଆଇନ ଦାଦନ ଚାଲାଣ ଅଭିଯୋଗରେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଜଣେ ମହିଳା ମଧ୍ୟସ୍ଥିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ସୂଚନା ଅନୁସାରେ ଅପରାହ୍ନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଖପ୍ରାଖୋଲ ଲାଠୋର ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ଏକ ବୋଲେରୋ ପୋଲିସକୁ ଦେଖି ଦ୍ରୁତ ଗତିରେ ଯାଉଥିବାରୁ ତାକୁ ଅଟକାଇ ପଚରାଉଚରା ବେଳେ ଗାଡ଼ିରେ ଥିବା ତିନି ଜଣ ଶିଶୁ, ଚାରି ଜଣ ମହିଳା ଓ ତିନି ଜଣ ପୁରୁଷ ବେଆଇନ ଭାବରେ ତେଲେଙ୍ଗାନା ରାଜ୍ୟର ୱରଙ୍ଗଲକୁ ଇଟା କାମ ପାଇଁ ଚାଲାଣ ହେଉଥିବା ଜାଣି ତାଙ୍କୁ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ଉଦ୍ଧାର ଶ୍ରମିକମାନେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା ଏକ ମାମଲା ରୁଜୁ କରି ବୋଲେରୋ ଗାଡ଼ି ଜବତ କରିଥିବା ବେଳେ ମଧ୍ୟସ୍ଥିଙ୍କୁ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।